ଆଜି ଆମେ ସମସ୍ତେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ତ ଖୁବ୍ ଜାକଜମକରେ ପାଳନ କରୁଛୁ, କିନ୍ତୁ ଏଇ ଦିବସଟାଙ୍କର ବହୁତ ଜଣ ଲୋକଙ୍କର ଭୁଲ ଧାରଣା ଅଛି ଯେ ଏଇଟା ମହିଳା ଆଉ ପୁରୁଷଙ୍କ ଭିତରେ ଯେଉଁ ପାର୍ଥକ୍ୟ ଅଛି ଆଉ ଆମର ଖାଲି ମହିଳାଙ୍କର ଆମର ଯାହା ଅଧିକାର ଅଛି ସେ ବିଷୟ ଅଛି। କିନ୍ତୁ ପ୍ରକୃତରେ ଏହି ଦିବସର ମାନେ ମୁଁ କହିବି ଯେ ଆମେ କେବଳ ଘରେ କାମ କରୁଥିବା ଯେତିକି ମହିଳା, ବାହାରେ ବି ପ୍ରାଇଭେଟ୍ ସଂସ୍ଥାରେ ହେଉ କି ଆମର ଏଠି ପୁଲିସ, ଆମର ଯିଏ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସମସ୍ତଙ୍କର ଯେଉଁ ଅବଦାନ ଅଛି, ଯେଉଁଟାକୁ କେହି ପରିଚୟ ଦେଖନ୍ତି ନାହିଁ, କେହି ରେକଗ୍ନାଇଜ୍ କରନ୍ତି ନାହିଁ, ସେ ସବୁକୁ ଆମେ ଦେଖିବା ଆଉ ଆମେ ତାଙ୍କୁ ସବୁ କ୍ଷେତ୍ରରେ ସମ୍ମାନ ଆଉ ଶ୍ରଦ୍ଧା ଦେବା। ଏଇଟା ଏଇ ଦିବସର ମୂଳ ମନ୍ତ୍ର ହେବା ଦରକାର। ଆମେ ଏଇ ଖାକି ବର୍ଦ୍ଦିରେ ଆମେମାନେ କାର୍ଯ୍ୟ କରୁଛୁ ଏ ଫିଲ୍ଡରେ, ଆଉ ଆମେ ଆଶା କରୁଛୁ ଯେ ଲୋକମାନେ ମଧ୍ୟ ଏଇଟାକୁ ଦେଖିବେ ଆଉ ଜାଣିବେ ଯେ ମହିଳାମାନେ ବି କାହାଠାରୁ କମ୍ ନୁହନ୍ତି। ଆମେ ଯେଉଁ ଫୋର୍ସର ସହିତ କାମ କରୁଛୁ, ଯେଉଁ ପ୍ରତିକୂଳ ପରିସ୍ଥିତିରେ କାମ କରୁଛୁ, ଖାଲି ଆମେ ନାହିଁ, ଆହୁରି ବହୁତ ଜଣ ଯିଏ ଧାରଣାରେ ବସିଛନ୍ତି, ଯେଉଁ ମହିଳାମାନେ ହୁଅନ୍ତୁ କି ଘରେ ଯିଏ ଦୈନନ୍ଦିନ ଆମର ନିତ୍ୟ ବ୍ୟବହାର୍ଯ୍ୟ କାମ କରୁଛି, ଆମ ମା, ଭଉଣୀ, ମାଉସୀଠୁ ଆରମ୍ଭ କରିକି ବର୍ତ୍ତମାନ ଆମର ଯେ ମୁଖ୍ୟ ବସିଛନ୍ତି, ଆମ ଦେଶର ମୁଖ୍ୟ ଆମ ରାଷ୍ଟ୍ରପତି ମହୋଦୟ, ସମସ୍ତେ ଗୋଟେ ଗୋଟେ ଆମ ସମସ୍ତଙ୍କ ପାଇଁ ସେମାନେ ଗୋଟେ ଆଇଡେଣ୍ଟିଟି, ଆଉ ସେମାନଙ୍କୁ ଆମେ ସବୁବେଳେ ମନେ ରଖିବା ଉଚିତ। ଏଇଟା ଏଇ ଦିବସର ମେସେଜ ହେବ ବୋଲି ମୁଁ ଭାବୁଛି।